ଦୋଳି କିପରି ଅଧିକ ଝୁଲୁଛି?
କଣ ମୋ ଦୋଳି ଅଧିକ ଝୁଲୁନି?
ନାଇଁ, ମୋ ଦୋଳି ଅଧିକ ଝୁଲୁଛି। ନାଇଁ, ମୋ
ନାଇଁ, ମୋ ଦୋଳି। ଏ ମା, ସତ ପଚାରେ, କାହା ଦୋଳି ଅଧିକ ଝୁଲୁଛି?
ମା, ମା। କହିଲ ଦେଖି ମା, କାହା ଦୋଳି ଅଧିକ ଝୁଲୁଛି?
ଲବକୁଶ, ତୁମ ଦୁହିଁଙ୍କର ଦୋଳି ସମାନ ଭାବରେ ଝୁଲୁଛି ରେ ଧନ। ଲବକୁଶ, ତୁମେ ଦୋଳି ଝୁଲିବ?
ହଁ ମା।
ଆସ ଲବକୁଶ। ଦୋଳି ଝୁଲଇରେ, ଦୋଳି ଝୁଲଇରେ, ଦିଶଇ କେଡ଼େ ସୁନ୍ଦର। ଦୋଳି ଝୁଲାଇରେ, ଦୋଳି ଝୁଲାଇରେ, ଆଉ ଦିଶଇ କେଡ଼େ ସୁନ୍ଦର। ଅପୂର୍ବର ଦୋଳି ଝୁଲା ଧନ ଦିଶିବ କି ମନୋହର। ଦୋଳି ଝୁଲାଇରେ, ଦୋଳି ଝୁଲାଇରେ, ଆଉ ଦିଶଇ କେଡ଼େ ସୁନ୍ଦର। ମୋର ରଙ୍କୁଣୀ ଧନକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ମାଳିକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ରଙ୍କୁଣୀ ଧନକୁ କୋଳରେ ଧରିଛି, ମୋର ମାଳିକୁ କୋଳରେ ଧରିଛି। ମୁଁ ଦୋଳିକୁ ସଜାଇ ରଖିଛି, ରଖିଛି, ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। କାନିରେ ମୋ ପୋଛି ଦେବି ଚନ୍ଦ୍ର ବଦନ, ସରୁ ସରୁ ତିଳକକୁ ଦେବି ବହନ। କାନିରେ ମୋ ପୋଛି ଦେବି ଚନ୍ଦ୍ର ବଦନ, ସରୁ ସରୁ ତିଳକକୁ ଦେବି ବହନ। ଗୁନ୍ଥି ଦେବି ଜୁଇ ଯାଇ ସେବତୀ ମାଳ, ତାହା ପିନ୍ଧିବାକୁ ବେନି ମୋ ବନିବାଳ। ସେ ତ ସୁନା ରୂପା କିଛି, ସେତିକି ଥାଉ, ଚାଲ ଅଜାଙ୍କ ପାଖରୁ ବିଦ୍ୟା ଶିକ୍ଷା କରିବା। ଚାଲ ରେ ଲବକୁଶ।